ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇଛୁ ଚିଲ୍ଲି ଚିକେନ୍ ଏକଦମ ରେଷ୍ଟୁରାଣ୍ଟ ଷ୍ଟାଇଲରେ। ଦେଖନ୍ତୁ, ପରଫେକ୍ଟ କଲର୍ ବି ଆସିଛି, ଏକଦମ ଟେକ୍ସଚର୍ ବି ଭଲ ଦେଖାଯାଉଛି, ଖାଇବାକୁ ଟେଷ୍ଟି ବି ଲାଗିବ, ବନେଇବା ବହୁତ ସହଜ। ଆମେ ୟାକୁ ବିନା ଓକ୍ରେ ବନେଇଛୁ, ଯେଉଁ ଚାଇନିଜ୍ ଓକ୍ରେ ବନାଯାଏ। ଆସନ୍ତୁ ଆରମ୍ଭ କରିବା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। Welcome to Rameswar ରୋଷେଇ। ନମସ୍କାର, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଚିଲ୍ଲି ଚିକେନ୍ ବନାଇବା ପାଇଁ ଆମେ ନେଇଛୁ 500 ଗ୍ରାମ ଚିକେନ୍, ଛୋଟ ଛୋଟ ପିସ୍ କରି ଲମ୍ବା ଲମ୍ବା କଟା ହୋଇଛି। ତାକୁ ପ୍ରଥମେ ମ୍ୟାରିନେଟ୍ କରିବା ପାଇଁ ଏଥିରେ ସୋରିଷ ତେଲ ଗୋଟେ ଚାମଚ ଗୋଳେଇବା ଏବଂ ତାପରେ ଏଥିରେ ହଳଦୀ ଗୋଟେ ଚାମଚ ଏବଂ ଲଙ୍କା ପାଉଡ଼ର ଗୋଟେ ହାଫ୍ ଚାମଚ ଏବଂ ଗୋଲମରିଚ ଗୋଟେ ହାଫ୍ ଚାମଚ ଏବଂ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ଚାମଚ। ଏସବୁକୁ ପ୍ରଥମେ ଆଗେ ଭଲ ଭାବରେ ଗୋଳେଇ ନେବା। ତାପରେ ଅଲଗା ଆଉ ଅଲଗା ଇନଗ୍ରେଡ଼ିଏଣ୍ଟ ତାକୁ ଗୋଳେଇବା। ଏସବୁ ଗୋଳେଇ ସାରିଲା ପରେ ଏଠି ଭିନେଗାର ଗୋଟେ ଚାମଚ, ଛୋଟ ଚାମଚ ଏବଂ ଗୋଟେ ଅଣ୍ଡା ପୁରା ତାର ସବୁ କ୍ୱାଣ୍ଟିଟି, ତାକୁ ମଧ୍ୟ ଆଉ ଟିକେ ଭଲ ଭାବେ ଗୋଳେଇ ନେବା। ଏସବୁ ଗୋଳେଇ ସାରିଲା ପରେ ଏଠି ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଆଡ଼୍ କରିବେ। ଏସବୁ ଗୋଳେଇ ସାରିଲା ପରେ କର୍ଣ୍ଣଫ୍ଲାୱାର 3 ଚାମଚ ଏବଂ ମଇଦା ଗୋଟେ ଚାମଚ, ଏସବୁ ଟେବୁଲ୍ ସ୍ପୁନ୍। ୟାକୁ ଦେଲେ ଭଲ ଟିକେ ବାଇଣ୍ଡିଙ୍ଗ ଆସିବ ଏବଂ ଟିକେ କ୍ରଞ୍ଚିନେସ୍ ଆସିବ। ଏବଂ ଏସବୁ ମଧ୍ୟ ଭଲ ଭାବେ ଗୋଳେଇ ନେବା। ଆପଣ ଗୋଳେଇଲା ବେଳେ ଧ୍ୟାନ ଦେବେ ଯେମିତି ସବୁ ଜିନିଷ ଯାହା ଆଡ଼୍ କଲେ ପରଫେକ୍ଟ ଭାବରେ ଗୋଳେଇ ହେବା ଦରକାର। ଏସବୁ ଗୋଳେଇ ସାରିଲା ପରେ 15ରୁ 20 ମିନିଟ୍ ଆକୁ ମ୍ୟାରିନେଟ୍ ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ ଦେଖିବା, ଆମେ ଗ୍ରେଭି ପାଇଁ ନେଇଛୁ ସିମଳା ମିର୍ଚ ଗୋଟେ ବଡ଼ ସାଇଜ୍, ତାକୁ ଛୋଟ ଛୋଟ କଟା ହେଇଛି। ରସୁଣ 12ରୁ 15 କୋଲା, ତାକୁ ଏକଦମ ଛୋଟ ଛୋଟ କଟା ହେଇଛି। ଅଦା ଗୋଟେ ହାଫ୍ ଇଞ୍ଚ ଏମିତି ସରୁ ସରୁ କଟା ହେଇଛି। ପିଆଜ ଦୁଇଟି, ଗୋଟେ ପିଆଜ ଆମର ଗ୍ରେଭି ପାଇଁ ଆଉ ଗୋଟେ ପିଆଜ ମସଲା ପାଇଁ। କଞ୍ଚା ଲଙ୍କା 2ରୁ 3ଟି ଏକଦମ ବାରିକ ବାରିକ। ଆଉ ବିଟ୍ ଗୋଟେ ଆମେ ଛୋଟ ପିସ୍ ନେଇଛୁ, ତାକୁ ଏଇଟା ଅପସନାଲ୍ ଅଛି। ଆଉ ସ୍ପ୍ରିଙ୍ଗ ଓନିଅନ୍ ଗୋଟେ ହାଫ୍ କପ୍। ଏବେ ଆସନ୍ତୁ ମ୍ୟାରିନେଟେଡ଼୍ ଚିକେନକୁ ଡିପ୍ ଫ୍ରାଏ କରିବା। ତେଲ ଏକଦମ ହାଇ ଫ୍ଲେମ୍ରେ ଗରମ କରିସାରିଲା ପରେ ଗୋଟେ ଗୋଟେ କରି ଚିକେନକୁ ଛାଣିବା। ଛାଣିଲା ବେଳେ ଧ୍ୟାନ ଦେବେ, ପ୍ରଥମେ ତେଲ ଗରମ କରିସାରିଲା ପରେ ଚିକେନ୍ ପକାଇଲା ପରେ ଫ୍ଲେମ୍କୁ ମିଡ଼ିୟମ୍ କରିଦେବେ, ତାହେଲେ ତାର ଭିତର ଅଂଶ ବି ଭଲ ଭାବେ ଡିପ୍ ଫ୍ରାଏ ହୋଇପାରିବ। ଏସବୁକୁ ପ୍ରାୟ 2-3 ମିନିଟ୍ ଭିତରେ ଗୋଟେ ଭାରି ହୋଇଯିବ। ତ ହୋଇସାରିଲେ ଆକୁ ବାହାରକୁ ଗୋଟେ ଅଲଗା ପାତ୍ରକୁ ବାହାର କରିନେବା। ମଝିରେ ମଝିରେ ଏମିତି ଟିକେ ତାକୁ ଓଲଟ ପାଲଟ କରିଦେବେ। ଓଲଟ ପାଲଟ କଲେ ସବୁ ଚିକେନର ସବୁ ସାଇଡ଼୍ ଭଲ ଭାବେ ସିଝିପାରିବ। ଏବେ ଆସନ୍ତୁ ବାହାର କରିସାରିଲା ପରେ ଆମେ ନେକ୍ସଟ ଷ୍ଟେପ୍କୁ, ଏବେ ଆମେ ଗ୍ରେଭି ବନେଇବା ଚିଲ୍ଲି ଚିକେନ୍ ପାଇଁ। ତେଲ ଆମେ ନେଇଛୁ 25ରୁ 30 ଗ୍ରାମ। ସେଥିରେ ପ୍ରଥମେ ରସୁଣ ଆଉ ପିଆଜକୁ ପକାଇବା। ତାକୁ ଟିକେ ଭଲ ଭାବେ ଡିପ୍ ଫ୍ରାଏ ହେବା ଭାଜି ସାରିଲା ପରେ ସେଥିରେ ଆଡ଼୍ କରିବା କଞ୍ଚା ଲଙ୍କା, ଏକଦମ ଦେଖନ୍ତୁ ଟ୍ରାଙ୍ଗଲ୍ ସାଇଜ୍ରେ କଟା ହୋଇଛି। ଏଠି ଏବେ ଆଡ଼୍ କରିବା ଚିଲି ସସ୍ 2 ଚାମଚ। ଚିଲି ସସ୍କୁ ଗ୍ରେଭି ସାଙ୍ଗରେ ଟିକେ ଭଲ ଭାବେ ଗୋଳେଇ ଦେବା। ଏବେ ଏଠି ଆଡ଼୍ କଲୁ ଆମେ ଟମାଟୋ ସସ୍ ଗୋଟେ ଚାମଚ, ସବୁ ଚାମଚ ଛୋଟ ଚାମଚ ସବୁ, ଆପଣ ଚାହିଁଲେ କ୍ୱାଣ୍ଟିଟି ଅଧିକା ବେଶୀ କରିପାରିବେ। ଏବଂ ଏଥିରେ ରେଡ଼୍ ଚିଲି ସସ୍ ଆଉ ଗୋଟେ ଚାମଚ। ଆପଣ ରେଡ଼୍ ଚିଲି ସସ୍ ନଥିଲେ ତାକୁ ବି ସ୍କିପ୍ କରିପାରିବେ। ଏବଂ ସୋୟା ସସ୍ ଗୋଟେ ଚାମଚ। ଏସବୁ ଦେଇ ଏକଦମ ହାଇ ଫ୍ଲେମ୍ରେ ଭଲ ଭାବେ ଟିକେ ଭାଜି ନେବା। ଆପଣ ଏ ଗ୍ରେଭି ବନେଇଲା ବେଳେ ଫ୍ଲେମ୍କୁ ହାଇ ରଖିବେ, ତାହେଲେ ଆପଣଙ୍କର ଟେକ୍ସଚର୍ ଭଲ ଆସିବ। ଏବଂ ଏବେ ଏଠି ଆଡ଼୍ କଲୁ ଆମେ ପିଆଜ, ଯେଉଁ 2 ପ୍ରକାର ପିଆଜ କଟା ହେଇଥିଲା, ଏବଂ ସିମଳା ମିର୍ଚ ଏବଂ ବିଟ୍। ଦେଲେ ଆମର ବିନା କଲର୍ରେ, ଆଗକୁ ଦେଖିବେ ଆପଣ, ବିନା କଲର୍ରେ ବି ବଢ଼ିଆ ଟେକ୍ସଚର୍ ଆସିବ। ଏଠି ଆମେ ଆଡ଼୍ କଲୁ ସ୍ୱାଦ ଅନୁସାରେ ଲୁଣ। ଗ୍ରେଭି ଆଇଟମ୍ ବନେଇଲା ବେଳେ ଫ୍ଲେମ୍କୁ ସବୁବେଳେ ହାଇ ରଖିବେ, ନାଇଁ ତ ଆପଣ ନୂଆ କରୁଥିଲେ ମିଡ଼ିୟମ୍ ରଖିବେ। ଏବେ ଆମେ ଆଡ଼୍ କଲୁ ଚିଲି ପାଉଡ଼ର ବା ଲଙ୍କା ପାଉଡ଼ର ଗୋଟେ ଚାମଚ। ଆପଣ ଲଙ୍କା ରାଗ କମ୍ ଖାଇବାର ଥିଲେ କ୍ୱାଣ୍ଟିଟି ସେଇ ଅନୁସାରେ ଦେଖିବେ। ଆଉ ଆକୁ 2ରୁ 3 ମିନିଟ୍ ସେ ହାଇ ଫ୍ଲେମ୍ରେ ଭାଜି ନେବା। କଣ୍ଟିନ୍ୟୁ ଆକୁ ହାଇ ଫ୍ଲେମ୍ ରଖିଲା ବେଳେ ଆପଣ କଣ୍ଟିନ୍ୟୁ ଆକୁ ଚଲେଇବାକୁ ପଡ଼ିବ, ନାଇଁ ତ ତଳି ଲାଗିଯିବ କଡ଼େଇରେ। ଓକ୍ ଥିଲେ ତ ଆହୁରି ପତଳା ଥାଏ, ତେଣୁ ଆକୁ ହାଇ ଫ୍ଲେମ୍ରେ କରାଯାଏ, ତ କଣ୍ଟିନ୍ୟୁ ଚଲାଯାଏ। ଏଠି ଆମେ ଆଡ଼୍ କଲୁ ଏବେ 2 କପ୍ ପାଣି। ଗ୍ରେଭି ପାଇଁ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଦେଖିବେ। 2 କପ୍ ପାଣି ସାଙ୍ଗରେ ୟାକୁ ଟିକେ ଭଲ ଭାବେ ଫୁଟି ଆସିଲେ ଏଠି ଆଡ଼୍ କରିବା ଆମେ କର୍ଣ୍ଣଫ୍ଲାୱାର 2 ଚାମଚକୁ ଲିକ୍ୱିଡ଼ ବନେଇ ତାର ଗ୍ରେଭି ପାଇଁ ଥିକନେସ୍ ବଢ଼ିଆ ଆଣିବ କର୍ଣ୍ଣଫ୍ଲାୱାର ଲିକ୍ୱିଡ଼। ଏଠି ଆକୁ ଆଡ଼୍ କରି ଆଉ ଟିକେ ଏକଦମ ହାଇ ଫ୍ଲେମ୍ରେ ଆକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏକଦମ ଥିକନେସ୍ ବଢ଼ିଆ ଆସିଛି। ଏସବୁ ଭଲ ଭାବେ ଫୁଟି ଆସିଲେ ନେକ୍ସଟ ଷ୍ଟେପ୍ରେ ଆମେ ଆଡ଼୍ କରିବା ଏବେ ଚିକେନ୍। ଚିକେନ୍କୁ ସବୁ ପକାଇ ସାରିଲା ପରେ ଆଉ 4ରୁ 5 ମିନିଟ୍ ଏକଦମ କଣ୍ଟିନ୍ୟୁ ହାଇ ଫ୍ଲେମ୍ରେ ତାକୁ ଗୋଳେଇ ଚାଲିବା। ଏ ଦେଖନ୍ତୁ, କଣ୍ଟିନ୍ୟୁ ଗୋଳେଇ ଚାଲିବା।
ଆପଣ ପାଣି କେତେ ରଖିଛନ୍ତି ସେ ଅନୁସାରେ ଗ୍ରେଭି କ'ଣ କେତେ ରଖିବେ। ଆମେ ଦେଇଥିଲୁ 2 କପ୍ ପାଣି। ଦେଖନ୍ତୁ, ଆମର ପରଫେକ୍ଟ ଇଏ ଆସିଛି। ଏବେ ଏଠି ଆଡ଼୍ କଲୁ ଆମେ ସ୍ପ୍ରିଙ୍ଗ ଓନିଅନ୍, ଯେଉଁ ହାଫ୍ କପ୍ ରଖିଥିଲେ ଆମେ କାଟିକି, ତାକୁ ଏକଦମ ଲାଷ୍ଟରେ, ଲାଷ୍ଟ ଆଇଟମ୍ ଏଇଟା ଆଡ଼୍ ହେଇଯିବ ଆମର ଇନଗ୍ରେଡ଼ିଏଣ୍ଟ ଭିତରେ। ଏସବୁ ହୋଇସାରିଲେ ଏଠି ଗୋଲମରିଚ ଗୋଟେ ହାଫ୍ ଟି ସ୍ପୁନ୍। ଆପଣ ଆକୁ ଚାହିଁଲେ ସ୍କିପ୍ କରିପାରିବେ, ନାଇଁ ତାର ଟିକେ ଫ୍ଲେଭର୍ ଭଲ ଆସେ ଚିକେନ୍ ଆଇଟମ୍ରେ, ଚିଲ୍ଲି ଚିକେନ୍ ଆଇଟମ୍ରେ। ଏସବୁକୁ ହୋଇସାରିଲା ପରେ ଏବେ ଆମର ଚିଲ୍ଲି ଚିକେନ୍ ରେଡ଼ି ଏବଂ ଖାଲି ତାକୁ ଟିକେ ଆଉ ଟିକେ ଓଲଟ ପାଲଟ କରିଦେବା ହାଇ ଫ୍ଲେମ୍ରେ। ଦେଖନ୍ତୁ, ଏକଦମ ପରଫେକ୍ଟ ଟେକ୍ସଚର୍ ବି ଆସିଛି, କଲର୍ ବି ବଢ଼ିଆ ବହୁତ ଆସିଛି, ସ୍ମେଲ୍ ବି ବହୁତ ବଢ଼ିଆ ଆସୁଛି। ଆପଣ ନିଜେ ଘରେ ଥରେ ନିଶ୍ଚୟ ଟ୍ରାଏ କରିବେ। ଏ ଥିଲା ଆମର ଚିଲ୍ଲି ଚିକେନ୍ ରେସିପି। ରେସିପିଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ ଆଉ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖକୁ ଆସିପାରିବ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। Till then, bye bye.